ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଆଉ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ମୁଁ ଅପଲୋଡ କରୁଥିବା ସବୁ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ।
ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ସ୍ମାର୍ଟ ଟିଭିରେ। ଫ୍ରେଣ୍ଡସ୍, ଯଦି ଆପଣ ନିଜ ଆଧାର କାର୍ଡ଼ର ଏନରୋଲମେଣ୍ଟ ଆଇଡି ନିଜ ମୋବାଇଲରେ ଆଣିବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓରୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନରେ ଆପଣ ଏନରୋଲମେଣ୍ଟ ଆଇଡି ପାଇପାରିବେ। ଆପଣଙ୍କ ଆଧାର କାର୍ଡ଼ ଯଦି ଆଧାର ନମ୍ବର ଯଦି ପାଉନଥିବେ, ଆଧାର ନମ୍ବର ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ମୋବାଇଲ ନମ୍ବର ଭେରିଫାଏ କରିପାରିବେ, ଯେଉଁଟାକି ଆଧାର ସହିତ ଲିଙ୍କ ଅଛି ନା ନାହିଁ। ଆଧାର କାର୍ଡ଼ର PDF ମଧ୍ୟ ଡାଉନଲୋଡ୍ କରିପାରିବେ, ଯେଉଁଟାକି ମୋବାଇଲରେ ଗୋଟିଏ ଆପ୍ଲିକେସନ୍ ଥ୍ରୁରେ। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ରତି ଷ୍ଟେପ୍ ଫଲୋ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯେଉଁଟାକି ଆଧାର ଆପ୍ଲିକେସନ୍। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ପ୍ଲେ ଷ୍ଟୋରର ସର୍ଚ୍ଚ ବାରରେ ସର୍ଚ୍ଚ କରିଦେବେ ଆଧାର ଆପ୍। ତ ଫ୍ରେଣ୍ଡସ୍, ଆଧାର ଆପ୍ ସର୍ଚ୍ଚ କରିଦେଲେ ଦେଖନ୍ତୁ, ପ୍ରଥମେ ଯେଉଁ ଆପ୍ଲିକେସନ୍ ଆସିବ, ଦେଖନ୍ତୁ, 3.7 ରେଟିଂ ଲେଖା ହେଇଛି, Unique Identification Authority of India। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନକୁ ଆପଣଙ୍କ ଫୋନରେ ଆପଣ ଇନଷ୍ଟଲ୍ କରିବେ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ଇନଷ୍ଟଲ୍ କରିଦେଲେ ଆପଣଙ୍କୁ ଦେଖେଇଦେବ। ଦେଖନ୍ତୁ, ଓପନ୍ କରିବାକୁ ମୋତେ ମାଗୁଛି, କାରଣ ମୁଁ ଇନଷ୍ଟଲ୍ କରିଦେଇଛି। ଆପଣ ଇନଷ୍ଟଲ୍ କଲେ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଦେଖେଇବ। ଏଠି ଆପଣଙ୍କୁ ଆଲାଉ ଅପସନ୍ ଉପରେ ଗୋଟେ ଆଲାଉ ଅପସନ୍ ଆସିବ। ଆଲାଉ ଅପସନ୍ ଉପରେ କରିକି ଆଲାଉ ସବୁ ଆଲାଉ କରିଦେବେ। ଆଲାଉ ଉପରେ କ୍ଲିକ୍ କରିକି ଆଲାଉ କରିଦେଲେ ଦେଖନ୍ତୁ, ଆପ୍ଲିକେସନଟି ଓପନ୍ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଲୋଡ଼ିଂ ହେବ। ଫାର୍ଷ୍ଟ ଟାଇମ୍ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଟାଇପ୍ କରିବାକୁ କହିବ, ଯେଉଁଟାକି ଆଧାର ସହିତ ଲିଙ୍କ ଥିବ, ନହେଲେ ଆଧାର ସହିତ ଲିଙ୍କ ନଥିଲେ ମଧ୍ୟ ଆପଣ ଏଠି ଦେଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ମୋ ମୋବାଇଲ ନମ୍ବର ଦେଇଦେଉଛି। ଏଠି ଆପଣ ରେଜିଷ୍ଟର କଲାବେଳେ ଯେଉଁ ବି ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ଅଛି, ସେଇଟା ଦେଇପାରିବେ, ନହେଲେ ଲିଙ୍କ ନଥିଲେ ମଧ୍ୟ ଦେଇପାରିବେ। କିନ୍ତୁ ଏଇ ଆପ୍ଲିକେସନରେ ଆଧାର ଲିଙ୍କ ଥିବା ନମ୍ବର ଦରକାର। ତ ଫ୍ରେଣ୍ଡସ୍, ମୁଁ ଏଠି ରେଜିଷ୍ଟର ନମ୍ବର ଦେଇଦେଉଛି। ତ ଫ୍ରେଣ୍ଡସ୍, ନମ୍ବର ଦେଲା ପରେ ଆପଣ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିକି ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କଲେ ଏଇ ନମ୍ବରକୁ ଗୋଟେ OTP ଆସିବ। ସେ OTP ଆପଣଙ୍କୁ ଏଠି ଟାଇପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, OTP ଆସିଲା ହାରି, ମୁଁ OTP ଦେଖେଇ ଦେଉଛି। ଏଠି OTP ଆସିଲା, ଦେଖନ୍ତୁ, ଏଇ OTP କି ଆପଣ ସେଠି ଟାଇପ୍ କରିବାକୁ ପଡ଼ିବ। ମୁଁ OTP type କରିଦେଉଛି। OTP type କଲା ପରେ ଆପଣଙ୍କୁ ଏଠି ସବମିଟ୍ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ସବମିଟ୍ OTP ଏଠି ଗୋଟେ ଅପସନ୍ ଅଛି। ସବମିଟ୍ OTP ଉପରେ ଆପଣ ଏଠି କ୍ଲିକ୍ କରିଦେବେ। ସବମିଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କର ଆଧାର ଆପ୍ ଆପ୍ଲିକେସନଟି ଓପନ୍ ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଫାର୍ଷ୍ଟ ଟାଇମ୍ ଓପନ୍ ହେଲେ ଏମିତି ଇଣ୍ଟରଫେସ୍ ଦେଖାଉଛି। ଦେଖନ୍ତୁ, ଏଠି ଫାର୍ଷ୍ଟ ଅପସନରେ ଡାଉନଲୋଡ୍ ଆଧାର ଅଛି। ଆପଣ ଆଧାର କାର୍ଡ଼ର PDF download କରିପାରିବେ। ଫାଇଣ୍ଡ ଲଷ୍ଟ EID, enrolment ID ମଧ୍ୟ ପାଇପାରିବେ, ଯେଉଁଟାକି ହଜିଯାଇଥିବ ଆପଣଙ୍କ ଏନରୋଲମେଣ୍ଟ ଆଇଡି। ଏନରୋଲମେଣ୍ଟ ଆଇଡି ଆପଣଙ୍କ ଦରକାର ହୁଏ ଆଧାର କାର୍ଡ଼ ନମ୍ବର ଫାଇଣ୍ଡ କଲାବେଳେ। ତ ଏଠି ଫରଗଟ୍ UID, ଦେଖନ୍ତୁ, ଆଧାର ନମ୍ବର ହଜିଗଲେ ମଧ୍ୟ ଆପଣ ଏଠି ଏଇ ଆପ୍ଲିକେସନ ଥ୍ରୁରେ ପାଇପାରିବେ। ଭେରିଫାଏ ଆଧାର, ଆଧାର ଭେରିଫାଏ କରିପାରିବେ, ମୋବାଇଲ ନମ୍ବର ଭେରିଫାଏ କରିପାରିବେ, ଇମେଲ ଭେରିଫାଏ କରିପାରିବେ, ଯେଉଁଟା ଲିଙ୍କ ଅଛି ନା ନାହିଁ ଆପଣଙ୍କ ଆଧାର କାର୍ଡ଼ ସହିତ। ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆପଣ ଏନରୋଲମେଣ୍ଟ ଆଇଡି ପାଇବାକୁ ଚାହୁଁଛନ୍ତି, ଫାଇଣ୍ଡ ଲଷ୍ଟ ଏନରୋଲମେଣ୍ଟ ଆଇଡି ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଫାଇଣ୍ଡ ଲଷ୍ଟ ଏନରୋଲମେଣ୍ଟ ID ଉପରେ କ୍ଲିକ୍ କଲେ ତ ଫ୍ରେଣ୍ଡ, ଏଠି ଆପଣଙ୍କୁ ନାଁ ଦେଖେଇବ। ଏଠି ନାଁ ଆପଣଙ୍କର ଯୋଉ ମୋବାଇଲ, ଯୋଉ ଆଧାର କାର୍ଡ଼ରେ ଯୋଉ ନାଁ ଅଛି, ଏଠି ସେ ନାଁ ଆପଣ ଟାଇପ୍ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଏଠି ନାଁ ମୋର ଟାଇପ୍ କରିଦେଉଛି। ଫୁଲ୍ ନାଁ ଦେଇଦେବେ, ଯୋଉ ଆଧାର କାର୍ଡ଼ରେ ଯାହା ନାଁ ଅଛି। ତ ଫ୍ରେଣ୍ଡସ୍, ଏଠି ତାପରେ mobile number, register mobile number ଏଠି ଦେଇଦେବେ। ତ ଫ୍ରେଣ୍ଡସ୍, ଏଠି ଆପଣ ଆଧାର କାର୍ଡ଼ରେ ଯୋଉ ନମ୍ବର ଲିଙ୍କ ଅଛି, ସେଇଟା ଦେବାକୁ ପଡ଼ିବ, ନହେଲେ ଏଠି କାମ କରିବନି। ତ ଫ୍ରେଣ୍ଡସ୍, ମୁଁ ଏଠି ଯୋଉ ନମ୍ବର ଲିଙ୍କ ଅଛି, ସେଇଟା ଦେଇଦେଉଛି ଆଧାର ସହିତ। ତାପରେ ଏଠି କ୍ୟାପଚା ଗୋଟେ ଅପସନ୍ ଅଛି। କ୍ୟାପଚାରେ ଯୋଉ ନମ୍ବର ଦେଇଛି, ଏଠି ତଳେ ଲେଖିଦେବେ। କ୍ୟାପଚା ଲେଖିଦେଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟର ଯୋଉ ଆଧାର ଲିଙ୍କ ଅଛି, ସେ ନମ୍ବରକୁ ଗୋଟେ ମେସେଜ ଯିବ। ସେ ମେସେଜଟି ଆପଣଙ୍କୁ ଏଠି ଟାଇପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, OTP entry କଲା ପରେ ସବମିଟ୍ ଅପସନ୍ ଗୋଟେ ଅଛି। ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲେ ତ ଏଠି ଆପଣଙ୍କର ଏନରୋଲମେଣ୍ଟ ଆଇଡି ଦେଖେଇଦେବ। ତ ଫ୍ରେଣ୍ଡସ୍, ୱେଟ୍ କରନ୍ତୁ। ତ ଏଠି ଇନଭ୍ୟାଲିଡ୍ OTP ଲେଖୁଛି। ତ ଫ୍ରେଣ୍ଡସ୍, ମୋ OTPଟା ଭୁଲ ଥିଲା। ତ ଫ୍ରେଣ୍ଡସ୍, ମୁଁ ଏଠି OTP ଆଉ ଥରେ ରିସେଟ୍ ଉପରେ କ୍ଲିକ୍ କରୁଛି। ରିସେଟ୍ ଉପରେ କ୍ଲିକ୍ କଲେ ମୁଁ OTP ଆଉ ଥରେ ଦେଖୁଛି।
ବର୍ତ୍ତମାନ ମୁଁ ଓଟିପି ଠିକରେ ଟାଇପ୍ କରିଦେଲି। ତାପରେ ସବମିଟ୍ ଉପରେ କ୍ଲିକ୍ କରୁଛି। ସବମିଟ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଲୋଡିଂ ହେଲା। ଦେଖନ୍ତୁ, ଏଠି ଆପଣଙ୍କର ଏନରୋଲମେଣ୍ଟ ଆଇଡି ଦେଖେଇଦେଲା, ଯୋଉଟାକି ଆପଣଙ୍କର 28 ଡିଜିଟ୍, ଯୋଉଟାକି 28ଟା ନମ୍ବର, ଆପଣଙ୍କର 14ଟା ନମ୍ବର ଆଉ ଆପଣଙ୍କର ଡେଟ୍ ଅଫ୍ ଯୋଉ ଡେଟ୍ରେ ଆପ୍ଲାଏ କରିଥିଲେ ଆଧାର କାର୍ଡ ଆଉ ଯୋଉ ଡେଟ୍ରେ, ଯୋଉ ଟାଇମ୍ରେ ଆପଣ କରିଥିଲେ, ସେ ଟୋଟାଲ 28ଟା ଡିଜିଟ୍ ମିଶିକି, 28ଟା ନମ୍ବର ମିଶିକି ଆପଣ ଏନରୋଲମେଣ୍ଟ ଆଇଡି। ତ ପାଇଁ ସେଇ ଏନରୋଲମେଣ୍ଟ ଆଇଡି ଆପଣ ନୋଟ୍ କରିକି ରଖିପାରିବେ ନିଜ ପାଖରେ, ଯୋଉଟାକି ଆଧାର କାର୍ଡ ନମ୍ବର ଫାଇଣ୍ଡ କଲାବେଳେ ଦରକାର ହବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇ ଦଉଛି ଫରଗଟ୍ ୟୁଆଇଡି, ଯୋଉଟାକି ଆପଣଙ୍କର ଆଧାର ନମ୍ବର ପାଇବେ କେମିତି। ଫ୍ରେଣ୍ଡସ୍, ଫରଗଟ୍ ୟୁଆଇଡି ଉପରେ କ୍ଲିକ୍ କଲେ ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଏନରୋଲମେଣ୍ଟ ଆଇଡି ମାଗୁଛି। ଯୋଉ ଏନରୋଲମେଣ୍ଟ ଆଇଡି ମୁଁ ଦେଖେଇଲି, ଆପଣ ରଖିଥିବେ ତାକୁ ଟାଇପ୍ କରିକି। ତାପରେ ସେ 28ଟା ଡିଜିଟ୍ ଯାକ ଏଠି ଟାଇପ୍ କରିଦେବେ। ତାପରେ ଆପଣଙ୍କୁ ଯୋଉ ଡେଟ୍ରେ ଆପ୍ଲାଏ କରିଥିବେ ସେ ଡେଟ୍ ଆଉ ଯୋଉ ଟାଇମ୍ରେ ଆପ୍ଲାଏ କରିଥିବେ ସେ ଟାଇମ୍ ଏଠି ଆପଣ ଦେଇପାରିବେ। ଯୋଉ ସେଠି ଲେଖା ହେଇଥିଲା ଦେଖନ୍ତୁ, 28 ଡିଜିଟ୍ ଭିତରୁ 14ଟା ଡିଜିଟ୍, ତାପରେ ଯୋଉ ଡେଟ୍ରେ ଆପ୍ଲାଏ କରିଥିଲେ ସେ ଡେଟ୍ଟା ଥିଲା ଆଉ ସେ ଟାଇମ୍ଟା। ତ ସେ ଡେଟ୍ ଟାଇମ୍ ଏଠି ତଳେ ଟାଇପ୍ କରିକି ଏଠି କ୍ୟାପଚା ଫିଲ୍ଅପ୍ କରିକି ଜେନେରେଟ୍ ଓଟିପି ଉପରେ କ୍ଲିକ୍ କଲେ ପୁଣି ସେ ଓଟିପି ଗୋଟେ ଆସିବ। ସେ ଓଟିପି ଆସିଲା ପରେ ଆପଣଙ୍କର ଆଧାର କାର୍ଡର ନମ୍ବରଟା ଆପଣଙ୍କୁ ଶୋ କରିଯିବ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ ଥ୍ରୁରେ ଆପଣ ଆଉ କ'ଣ କରିପାରିବେ ନା ଡାଉନଲୋଡ ଆଧାର କାର୍ଡର ପିଡିଏଫ୍। ଫ୍ରେଣ୍ଡସ୍, ଆପଣ ଗୋଟିଏ ଏଇ ଆପ୍ଲିକେସନ ଥ୍ରୁରେ ଗୋଟେ 2-3 ମିନିଟ୍ ଭିତରେ ଡାଉନଲୋଡ କରିପାରିବେ। ଯେମିତିକି ଆପଣଙ୍କୁ ଏଠି ନିଜ ଆଧାର ନମ୍ବର ଟାଇପ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଠି ଆପଣଙ୍କର ଆଧାର ନମ୍ବର ଟାଇପ୍ କରିଦେବେ। ଯୋଉଟା ଆପଣଙ୍କର ଆଧାର ନମ୍ବର 12ଟା ଡିଜିଟ୍, ସେଠି ଟାଇପ୍ କରିଦେବେ। ତାପରେ ଆପଣଙ୍କୁ ଏଠି କ୍ୟାପଚା ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଯୋଉ ଚାରିଟା ଡିଜିଟ୍ ଅଛି, ସେ କ୍ୟାପଚା ଆପଣ ଏଠି ଫିଲ୍ଅପ୍ କରିକି ଜେନେରେଟ୍ ଓଟିପି, ଗେଟ୍ ଓଟିପି ଉପରେ କ୍ଲିକ୍ କଲେ ଆପଣଙ୍କର ସେଇ ଓଟିପି ଯିବ ଆପଣଙ୍କ ନମ୍ବରକୁ। ସେ ଓଟିପି ଟାଇପ୍ କରିଦେଲା ପରେ ଆପଣଙ୍କର ଆଧାର କାର୍ଡଟା ଡାଉନଲୋଡ ହେଇଯିବ ପିଡିଏଫ୍। ସେ ପିଡିଏଫ୍ ଓପନ୍ କଲେ ଆପଣଙ୍କୁ ଗୋଟେ ପାସୱାର୍ଡ ମାଗିବ, ଯୋଉ ପାସୱାର୍ଡରେ ଆପଣଙ୍କ ଆଧାର କାର୍ଡର ଚାରିଟା ପ୍ରଥମ ଯୋଉ ନାଁ ଅଛି, ସେ ନାଁର ଚାରିଟା ଲେଟର ମାରିବେ ଆଉ ଡେଟ୍ ଅଫ୍ ବାର୍ଥର ଇୟର ମାରିବେ। ଯଦି ଆପଣ ଜାଣିନାହାନ୍ତି, ମୁଁ ଡେସ୍କ୍ରିପସନରେ ଦେଇଦେଇଛି ଭିଡ଼ିଓ, ତ ଭିଡ଼ିଓରୁ ଦେଖିପାରିବେ। ଆଧାର କାର୍ଡର ପିଡିଏଫ୍ ଓପନ୍ ପାସୱାର୍ଡ ବିଷୟରେ ମୁଁ ଗୋଟେ ଭିଡ଼ିଓ ଛାଡ଼ିଛି, ସବୁ ଡିଟେଲ୍ସରେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଆପ୍ଲିକେସନ ଥ୍ରୁରେ ଆପଣ ଏନରୋଲମେଣ୍ଟ ଆଇଡି ପାଇପାରୁଛନ୍ତି, ଆଧାର କାର୍ଡ ନମ୍ବର ପାଇପାରୁଛନ୍ତି, ଆଧାର କାର୍ଡ ପିଡିଏଫ୍ ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଭେରିଫାଏ ଆଧାର ଉପରେ କଲେ ଆପଣ ଆଧାର ନମ୍ବର ଭେରିଫାଏ କରିପାରିବେ, ମୋବାଇଲ, ଇମେଲ ସବୁ ଏଥିରେ ଭେରିଫାଏ କରିପାରିବେ, ଲିଙ୍କ ଅଛି ନା ନାହିଁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ସିମ୍ପଲ ଷ୍ଟେପ୍ରେ ଆପଣ ଏସବୁ କାମ ଗୋଟିଏ ଆପ୍ଲିକେସନ ଥ୍ରୁରେ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ କାମରେ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି, କାରଣ ଏଇଭଳିଆ ଓଡ଼ିଆରେ latest technical earning educational video ମୋ ଚ୍ୟାନେଲରେ ଡେଲି ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଏପିସୋଡରେ। Take care and bye bye.